ଜାତୀୟ ରାଜନୀତିରେ କାଳ କାଳରୁ ବିହାର ନିର୍ବାଚନ ରହିଆସିଛି ଅନେକ ଗୁରୁତ୍ୱ। ତେବେ ସୋମବାର ଦୁଇ ପର୍ଯ୍ୟାୟରେ ଭୋଟ ପାଇଁ ତାରିଖ ଘୋଷଣା ପରେ ନେତାଙ୍କଠୁ ଆରମ୍ଭ କରି ଜନତା ସମସ୍ତେ ଚଳଚଞ୍ଚଳ। ଚା ଦୋକାନଠୁ ଆରମ୍ଭ କରି କର୍ପୋରେଟ୍ ଅଫିସ ସବୁଠି ରାଜନୀତିର ଗପ। ଭୋଟ କବାଟ ବାଡ଼େଇଲାଣି, ନେତା ଘରେ କମ୍ ବାହାରେ ବେଶୀ ଡେରା ପକାଇଲେଣି। ଏ ସବୁ ଭିତରେ ସାମ୍ନାକୁ ଆସିଲାଣି ଜନମତ ସର୍ଭେ ରିପୋର୍ଟ।
ବାଜିଲା ବିଗୁଲ, ବଢ଼ିଲା ଚର୍ଚ୍ଚା। କିଏ ମାରିବ ବିହାର ବାଜି? ଜୋର ଧରିଲା ଅଙ୍କକଷା। ବିହାର ବିଧାନସଭା ନିର୍ବାଚନ ପାଇଁ ସରିଛି ତାରିଖ ଘୋଷଣା। ଏନ୍ଡିଏ ହେଉ କି ମହାଗଠବନ୍ଧନ, ମଇଦାନ ସଜାଡ଼ିବାରେ ବ୍ୟସ୍ତ ଦୁଇଟି ଯାକ ମେଣ୍ଟ ଓ ଅନ୍ୟ ପ୍ରମୁଖ ରାଜନୈତିକ ଦଳ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ହାତରେ ଆଉ ମାସେ ସମୟ। 243 ଆସନ ବିଶିଷ୍ଟ ବିହାରରେ ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଥିବାବେଳେ ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ନଭେମ୍ବର 14ରେ ଭୋଟ ଗଣତି। ଏଭଳି ସ୍ଥିତିରେ ସାରା ଦେଶର ନଜର ବିହାର ନିର୍ବାଚନୀ କସରତ ଉପରେ। ବିହାରରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ ଗାନ୍ଧୀ ଜନସଭା ଓ ରାଲି କରି ମଇଦାନକୁ ସରଗରମ କରିସାରିଥିବା ବେଳେ ପ୍ରାର୍ଥୀ ଘୋଷଣା ସହ ଏବେ ଜୋର ଧରିବ ପ୍ରଚାର ପର୍ବ। ଜାତୀୟ ରାଜନୀତିରେ ସର୍ବଦା ଦବଦବା ରଖୁଥିବା ବିହାର ପାଇଁ 2025 ନିର୍ବାଚନ ରଖୁଛି ଅନେକ ଗୁରୁତ୍ୱ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପାଇଁ ରାଜନୈତିକ ବିବାଦ ଭିତରେ ଥିଲା ବିହାର। ଏହି ପ୍ରକ୍ରିୟାରେ ଭୋଟର ତାଲିକାରୁ 69 ଲକ୍ଷ ନାଁ ବାଦ୍ ପଡ଼ିଛି। ଏଥିସହ ଆହୁରି କେତେକ କାରଣ ପାଇଁ ଚଳିତ ବିହାର ନିର୍ବାଚନର ରହିଛି ବିଶେଷ ଗୁରୁତ୍ୱ। ଅପରେସନ ସିନ୍ଦୁର ପରେ ଏହା ଦେଶର ପ୍ରଥମ ନିର୍ବାଚନ। ଏହା ଏନ୍ଡିଏକୁ ଦେଇପାରେ ଭରପୁର ଫାଇଦା। ଅପରେସନ ସିନ୍ଦୁରର ରାଜନୀତିକରଣକୁ ନେଇ ପୂର୍ବରୁ ମୁହାଁମୁହିଁ ହୋଇସାରିଛନ୍ତି ବିଜେପି ଓ କଂଗ୍ରେସ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତବର୍ଷ ପଞ୍ଚମ ଥର ପାଇଁ କ୍ୟାମ୍ପ ବଦଳାଇଥିବା ବେଳେ ତାଙ୍କ ପ୍ରତି ଲୋକଙ୍କ ସମର୍ଥନରେ କେତେ ଫରକ ପଡୁଛି ତା ଉପରେ ବି ନଜର ଅଛି। ଏନ୍ଡିଏ ଉପରେ ଭାରି ପଡ଼ିବା ପାଇଁ ବିହାରରେ ଏଥର ଜୋରଦାର କସରତ କରିଛି ମହାଗଠବନ୍ଧନ। ରାହୁଲ ଓ ତେଜସ୍ୱୀ ଏଥିପାଇଁ ଭରପୁର ଚେଷ୍ଟା କରିଥିବା ବେଳେ ଭୋଟ ବାକ୍ସରେ ଏହା ପ୍ରତିଫଳିତ ହେଉଛି କି ନାହିଁ ତାକୁ ବି ଅପେକ୍ଷା ରହିଛି।
बिहार में मतदाताओं का मन बन चुका है और एक अपराजेय जनादेश नीतीश कुमार जी के नेतृत्व में एनडीए को मिलना तय है और इसीलिए हम आश्वस्त हैं कि बिहार के मुख्यमंत्री नीतीश कुमार जी ही अगली सरकार की अगुवाई भी करेंगे और विकसित बिहार बनने का जो बिहारियों का सपना है, ज़मीन तैयार है। हम लोग 25 से 30 के कालखंड में आने वाले 25 वर्षों की जो बिहार का जो भविष्य है, आने वाले 25 वर्षों में किस दिशा में बिहार को ले जाना है, कि राजद का सफाया होना तय है। 2010 से भी बुरी स्थितियां उनके सामने हैं। एक तरफ परिवार के अंदर का अंतरकलह, महागठबंधन के साथियों में काफ़ी अच्छा सामंजस्य नहीं है और तेजस्वी यादव की स्वीकार्यता को लेकर के भी सवाल खड़े होते हैं।
ये तो आप जान लीजिए, सरकार महागठबंधन की तेजस्वी जी के नेतृत्व में बनेगी। बिहार बदलाव के कस्प में, जिसको कहते हैं कगार पे है, और उस कगार, उस बदलाव की बयार और आज के बीच में अब तकरीबन एक महीने कुछ दिन का ही बाकी रहा।
ଜନମତ ସର୍ଭେରେ ବାଜି ମାରିଛି ଏନ୍ଡିଏ। ବିହାର ଓପିନିଅନ ପୋଲକୁ ନେଇ ଚର୍ଚ୍ଚା। ରାଜନୈତିକ ଅଙ୍କକଷା ଭିତରେ ସାମ୍ନାକୁ ଆସିଛି ମ୍ୟାଟ୍ରିଜ୍ ଆଇଏଏନ୍ଏସ୍ର ଓପିନିଅନ ପୋଲ୍। ଏଥିରେ ଏନ୍ଡିଏକୁ 49% ଭୋଟ ମିଳିବା ସମ୍ଭାବନା ଥିବା ସାମ୍ନାକୁ ଆସିଛି। ମହାଗଠବନ୍ଧନ 36% ଭୋଟ ସହ ପଛରେ ପଡ଼ିପାରେ ବୋଲି କହୁଛି ଜନମତ ସର୍ଭେ। ଅନ୍ୟ ଦଳକୁ 16% ଭୋଟ ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। ଏହି ଅନୁସାରେ ଏନ୍ଡିଏକୁ 150ରୁ 160 ଆସନ, ମହାଗଠବନ୍ଧନକୁ 70ରୁ 85, ଅନ୍ୟ ଦଳଙ୍କୁ 9ରୁ 12 ଆସନ ମିଳିପାରେ। ଦଳ ଅନୁସାରେ ଦେଖିଲେ ବିହାରରେ ଏଥର ସବୁଠୁ ବଡ଼ ପାର୍ଟି ସାବ୍ୟସ୍ତ ହୋଇପାରେ ବିଜେପି। ବିଜେପିକୁ 80ରୁ 85 ସିଟ୍, ଜେଡିୟୁକୁ 60ରୁ 65, ଆରଜେଡିକୁ 60ରୁ 65, କଂଗ୍ରେସକୁ 7ରୁ 10ଟି ସିଟ୍ ମିଳିପାରେ ବୋଲି ଓପିନିଅନ ପୋଲ୍ ସର୍ଭେ କହୁଛି।
इसी मंच पे एक बार राहुल जी ने नहीं कहा कि मेरे अगला सीएम का चेहरा ये होंगे, नहीं बोला। तो वहाँ गठबंधन है ही नहीं, वो बिना मेल का तालमेल है और बिना मेल का गठबंधन है। इसलिए उनकी बातों पर कोई सीरियसनेस है ही नहीं, कोई ध्यान भी नहीं देता है। जब उनको मौका मिला था 1990 से लेकर 2005 तक राजद की सरकार थी, तो निश्चित रूप से बिहार में जंगल राज था। आज विकास का राज है। आज हम लालटेन की तरफ नहीं हैं, आज हम बिजली की तरफ हैं, आज हम सौर ऊर्जा की तरफ हैं। तो बिहार काफ़ी बढ़ रहा है।
आगे से मजबूती से विकास कर रहा है। आज हमारे बच्चे जो साइकिल सुबह में निकलते हैं, बेटा और बेटी एक ड्रेस कोड में, और साइकिल पे मुख्यमंत्री साइकिल योजना पे घंटी बजाते हुए निकलते हैं, तो निश्चित रूप से लगता है कि बदलता हुआ बिहार है। एजुकेशन का माहौल है। आज हर जिला मुख्यालय में इंजीनियरिंग कॉलेज है। आज आप देखेंगे तो डिग्री कॉलेज भी अब है और टेक्निकल भी पढ़ाई हो रही है, मेडिकल कॉलेज भी है। कभी एम्स हमारे बिहार में नहीं होता था, लेकिन आज एम्स एक बन गया, चालू हो गया। दूसरा एम्स दरभंगा में बन रहा है। मेडिकल कॉलेज भी काफ़ी सुदृढ़ हुए हैं। आज हॉस्पिटल में दवाएं मिल रही हैं, डॉक्टर बैठ रहे हैं, रोड बढ़िया है, लॉ एंड ऑर्डर है।
क्योंकि एसआईआर के ज़माने से ये जो दोनों ऑफिस साथ में आ गई है, भाजपा की और इलेक्शन कमीशन की, मुझे नहीं बोलना चाहिए, लेकिन चूंकि हाल के दिनों में जिस तरह का सामने रखा गया है मामला, इसलिए मैं बोल रहा हूं। लेकिन हाँ, दो चरणों का चुनाव है, चुनाव के डेट्स का स्वागत है और हम सब लोग मुस्तैदी के साथ लड़ेंगे, एक साथ इकट्ठे होकर लड़ेंगे। इंडिया अलायंस यहाँ सरकार बनाएगी। मौजूदा सरकार ने जो तकलीफें दी हैं उससे बिहार के लोगों को निजात मिलेगी।
ବିହାରର 121 ନିର୍ବାଚନ ମଣ୍ଡଳୀ ପ୍ରଥମ ପର୍ଯ୍ୟାୟରେ ଏବଂ 122 ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବ। ବିହାରରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 7.43 କୋଟି। ଏମାନଙ୍କ ମଧ୍ୟରୁ 3.92 କୋଟି ପୁରୁଷ ଭୋଟର ହେଉଥିବା ବେଳେ 3.5 କୋଟି ହେଉଛନ୍ତି ମହିଳା ଭୋଟର। ଚଳିତ ଥର 14 ଲକ୍ଷ ନାଗରିକ ପ୍ରଥମ ଥର ପାଇଁ ଭୋଟ ଦେବେ। ଏଥିସହିତ 4 ଲକ୍ଷ ବରିଷ୍ଠ ନାଗରିକ ଭୋଟର ଅଛନ୍ତି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ରାଜ୍ୟରେ 90,712 ଭୋଟିଂ ବୁଥ୍ ସ୍ଥାପନ ହେବ। 1044 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ବିଭିନ୍ନ ରାଜନୈତିକ ଦଳର ଅନୁରୋଧକୁ ଗ୍ରହଣ କରି ଛଟ୍ ପୂଜା ପରେ ଭୋଟ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଏଥିସହ ଇଭିଏମ୍ରେ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ରହିବ। ନାମ ଓ କ୍ରମିକ ସଂଖ୍ୟା ମୋଟା ଅକ୍ଷରରେ ଛପା ହେବ। Bureau report, Kanak news.